କାରବାରର ପ୍ରଥମ ସପ୍ତାହରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଉତ୍ସାହ ଦେଖିବାକୁ ମିଳିଛି ଆଉ ରେକର୍ଡ କରିଛି ନିଫ୍ଟି। ଆଜି କାରବାର ଆରମ୍ଭରେ ବିଏସ୍ଇ 220 ପଏଣ୍ଟ ବଢ଼ି 41,821 ପଏଣ୍ଟରେ ପହଞ୍ଚିଥିଲା। ସେଭଳି ନିଫ୍ଟି ବି ଆଜି ରେକର୍ଡ କରିଛି। ନିଫ୍ଟି 40 ଅଙ୍କ ବଢ଼ି 12,000 ଅତିକ୍ରମ କରିଛି। ଇରାନ ଆମେରିକା ମଧ୍ୟରେ ଉତ୍ତେଜନା ଯୋଗୁଁ ସେୟାର ବଜାରରେ ଏଭଳି ଉତ୍ଥାନ ପତନ ଦେଖିବାକୁ ମିଳିଛି। ଯୁଦ୍ଧ ଆଶଙ୍କା ଟଳିବାରୁ ବଜାରରେ ଏଭଳି ଉତ୍ସାହ ଦେଖାଦେଇଥିବା ଜଣାପଡ଼ିଛି। ଆଗାମୀ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ହେବାକୁ ଥିବାରୁ ଏହା ପୂର୍ବର ଘଟଣାକ୍ରମ ବଜାର ଉପରେ ପଡ଼ିପାରେ। ସେପଟେ ସୁନା ରୂପା ଦର ବି ଆଜି ସାମାନ୍ୟ ହ୍ରାସ ପାଇଛି। ତେଲ ଦର ବି କମ୍ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବରେ ଉତ୍ଥାନ ପତନ ସେୟାର ମାର୍କେଟରେ ଦେଖିବା ପାଇଁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଟିକିଏ ଆଶ୍ୱସ୍ତି ହୁଏତ ନିବେଶକଙ୍କୁ ମିଳିପାରିଛି ବୋଲି କୁହାଯାଇପାରେ, ଯେତେବେଳେ ନିଫ୍ଟି ମଧ୍ୟ ରେକର୍ଡ କରୁଛି ଏବଂ ସୂଚକାଙ୍କ ମଧ୍ୟ ବଢ଼ିବାରେ ଲାଗିଛି।
ହଁ, ଯଦି ଆମେ ଦେଖିବା, ଆଜିର ସେନ୍ସେକ୍ସ ଆଉ ନିଫ୍ଟି ପ୍ରାୟ ଅଲ୍ ଟାଇମ୍ ହାଇରେ ଚାଲିଛି। ପାଖାପାଖି 41,870ରେ ସେନ୍ସେକ୍ସ ଆଉ 12,327ରେ ବର୍ତ୍ତମାନ ନିଫ୍ଟି ଅଛି। ଏବଂ ଏହାର ମେଜର ରିଜନ ହେଉଛି ଯେ ୟୁଏସ୍ ଆଉ ଇରାକ ମଧ୍ୟରେ ଯୋଉ ତିକ୍ତତା ଲାଗି ରହିଥିଲା, ସିଏ ବର୍ତ୍ତମାନ କିଛି ଦିନ ଲାଗୁଛି ଯେ ବର୍ତ୍ତମାନ ସେମାନେ କିଛି ସେଟଲ ଡାଉନ କରୁଛନ୍ତି ଏବଂ ଆଗକୁ ଯୋଉ ୱାରର ଯୋଉ ସିଚୁଏସନ ଲାଗୁଥିଲା, ସେଟା ବି ବର୍ତ୍ତମାନ କିଛି ମେଲ୍ଟ ହେଇଯାଉଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆଗକୁ ବି ବଜେଟ ବି ଅଛି। ତେଣୁ ଇକୋନୋମିକାଲ ସିଚୁଏସନ ଏତେ ବି ଭଲ ନଥିଲା ଏବଂ ନାହିଁ ମଧ୍ୟ ବର୍ତ୍ତମାନ ବି କହିପାରିବା ଆମେ। ଆମର ଜିଡିପି ବି ବର୍ତ୍ତମାନ 4.5 ଓ 5 ଭିତରେ ରହିଥିଲା। ବର୍ତ୍ତମାନ ଏଇ ଓଭରଅଲ ଏଇ ଇୟର ଜିଡିପି ପାଖାପାଖି 5% ଭିତରେ ରହିପାରେ। ତେଣୁ ଏବେଠୁ ଲାଗୁଛି ଯେ ଏକ୍ସପେକ୍ଟେସନ ମାର୍କେଟ ଆକୁ ଏକ୍ସପେକ୍ଟ କରୁଛି ଯେ ଏଇ ବଜେଟରେ ଫାଇନାନ୍ସ ମିନିଷ୍ଟର ଆଉ ଆପଣଙ୍କର ପ୍ରଧାନମନ୍ତ୍ରୀ କିଛି ନା କିଛି ନୂଆ କିଛି ଆଣିବା ପାଇଁ ଲାଗିବେ, ଯଦି ଇକୋନୋମିକ ଏଠୁ ରିଭାଇଭ କରିବା ପାଇଁ, because କେତେଟା ଷ୍ଟେଟରେ ସେମାନେ ଲୁଜ୍ ବି କଲେଣି, ପଲିଟିକାଲି ବି ସେମାନେ ବି ବହୁତ ପ୍ରେସର ବି ଅଛନ୍ତି। ତେଣୁ ଇକୋନୋମିକାଲ ରିଭାଇଭ ସରକାରଙ୍କ ପାଇଁ ବହୁତ ବଡ ପଦକ୍ଷେପ ରହିବ ଏବଂ ବହୁତ ବଡ ପ୍ରେସର ବି ରହିବ। ଏବଂ ସେ ପରିପ୍ରେକ୍ଷୀରେ ବର୍ତ୍ତମାନ କଣ ହଉଛି ନା, ଏଫଆଇ ମାନେ ଫରେନ୍ ଇନଭେଷ୍ଟର୍ସ ମାନେ 10 ତାରିଖର ମାର୍କେଟରେ ପାଖରେ 578 କୋଟି ଟଙ୍କା ବାଇଙ୍ଗ ବି କରିଛନ୍ତି ଇନ୍ କ୍ୟାଶ ସେଗମେଣ୍ଟ, ଆଉ ଫ୍ୟୁଚର ମାର୍କେଟରେ ପାଖରେ 1633 କୋଟି ଟଙ୍କା ବାଇଙ୍ଗ କରିଛନ୍ତି। ତେଣୁ ଏଇ ଯୋଉ ବାଇଙ୍ଗ କରିବାର ବର୍ତ୍ତମାନ ଆସିଛି, ସେଥିପାଇଁ ମାର୍କେଟ ବର୍ତ୍ତମାନ ପଜିଟିଭ ରହୁଛି ଯେ ଏଫଆଇ ମାନେ ବାଇଙ୍ଗ କରୁଛନ୍ତି, ସେମାନେ ଦେଖୁଛନ୍ତି ଇଣ୍ଡିଆନ ମାର୍କେଟରେ ଆହୁରି ଆଗକୁ କିଛି ପଜିଟିଭ ଡିରେକ୍ସନ ଆସିବ ବୋଲି। ଏବଂ ସେମ୍ ସାଇମଲଟେନିୟସଲି ସୁନା ଆଉ ତେଲ ସିଏ ବି ଯୋଉ ବର୍ତ୍ତମାନ ହୁ ହୋଇ ବଢି ବଢି ଚାଲିଥିଲା, ସୁନା ଆଉ ତେଲରେ ବର୍ତ୍ତମାନ ଗୋଟେ ରୋକ ଲାଗିଛି। ତେଣୁ ସୁନା ଆଉ ତେଲ ବର୍ତ୍ତମାନ ତଳକୁ ତଳକୁ ଆସୁଛି ଏବଂ ତଳକୁ ଆସିଛି ମଧ୍ୟ। ଆଉ ୟୁଏସ୍ ଡଲାର ଭର୍ସେସ ଆପଣ ରୁପି, ସେ ବି ଆପଣ ₹72 22 25 ପଇସା ପାଖାପାଖି ଟ୍ରେଡ୍ କରୁଥିଲା, ବର୍ତ୍ତମାନ ସେ ପାଖାପାଖି ₹70.94 ପଇସାକୁ ଆସିଲାଣି। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣଙ୍କର ମାର୍କେଟ ବା ଇକୋନୋମିକାଲ ସିଚୁଏସନ ଯୋଉ ଲାଗୁଛି ଯେ ଏଠି କିଛି ରିଭାଇଭ କରିବ ବୋଲି, କାରଣ ଏଇ ମାସେ ପାଖାପାଖି ଯେହେତୁ ବଜେଟ ଅଛି, ମାର୍କେଟ ବର୍ତ୍ତମାନ ସେଇ ହିସାବରେ ରହିବ ଏବଂ ଏଥିରେ କିଛି କିଛି ଯୋଉ ନୂଆ ହାଇ ଆସିଛି, ତେଣୁ ଏତେ ଏବେଠୁ ବେଶୀ ଆଉ ଉପରକୁ ନ ଯାଇପାରେ। ବର୍ତ୍ତମାନ ଆଟଲିଷ୍ଟ ପ୍ରଫିଟ ବୁକିଂ କରିବା ପାଇଁ ବି କିଛି ବି ମାନେ ଅଛନ୍ତି, ଯୋଉମାନେ ନିବେଶକ ମାନେ ଆଗରୁ ନିବେଶ କରିଥିଲେ, କିଛି ପ୍ରଫିଟ ବୁକ୍ କରିପାରିବେ। ଏବଂ ଏଥିରେ ମିଡ କ୍ୟାପ୍ ଆଉ ସ୍ମଲ କ୍ୟାପ୍, ଯୋଉ ଛୋଟ ମିଡିୟମ ଧରଣର ଯୋଉ କମ୍ପାନୀ ଥିଲା, ସେଥିରେ ଲଙ୍ଗ ଟର୍ମ ପର୍ସପେକ୍ଟିଭରେ ସେମାନେ କିଛି ନିବେଶ କରିପାରିବେ। ତେଣୁ ଇକୋନୋମିକାଲ ସିଚୁଏସନ ରିଭାଇଭ କରିବା ପାଇଁ ଆଉ ମେଜର କିଛି ଷ୍ଟେପ୍ସ ବି ଦରକାର ସରକାରଙ୍କ ତରଫରୁ। କାରଣ ଆପଣଙ୍କର ଅଟୋ ସେକ୍ଟର ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଦେଖନ୍ତୁ, ଏବେ ବି ଆପଣଙ୍କର ଆଇଆଇପି ଡେଟା ବି ନେଗେଟିଭ ରହୁଛି, ଆପଣଙ୍କର ଓଭରଅଲ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବି ନେଗେଟିଭ ରହୁଛି। ଅଦର ସେକ୍ଟର ଯଦି କିଛି ଗ୍ରୋଥ କରିବା ପାଇଁ ହେଲେ, ଏବେଠୁ ଇକୋନୋମିକାଲ ସିଚୁଏସନ ମାନେ ଷ୍ଟ୍ରଙ୍ଗ ଆଣିବା ପାଇଁ ହେଲେ ସରକାରଙ୍କ ତରଫରୁ ବହୁତ କିଛି ମାନେ ନୂଆ ପଲିସି ଦରକାର। ଏବଂ ଇନକମ ଟ୍ୟାକ୍ସ ଉପରେ ବି ଯୋଉମାନେ ଏକ୍ସପେକ୍ଟ କରୁଥିଲେ ଇନକମ ଟ୍ୟାକ୍ସ ଯୋଉଠି ଆସିବା ପାଇଁ ଯେ ଲୋକମାନଙ୍କ ପାଖରେ ଯେମିତି ପଇସା ଆସିବ, ଲିକ୍ୱିଡିଟି ଆସିବ, ସେମାନେ କେତେ ନିବେଶ କରିବେ, ତେଣୁ ସେଇଟା ସେଥିରେ ଆମକୁ ଦରକାର। ତେଣୁ ସେସବୁ ହେଲା ପରେ ଯାଇକି ଇକୋନୋମି ଏଠି ରିଭାଇଭ କରିବ ବୋଲି ଆମେ ଏଠି ଆଶା କରିପାରିବା।
ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।